ଭୋଗରାଇ ପ୍ରେସ୍ କ୍ଲବ ପକ୍ଷରୁ ଆଜି ଦେଉଳା ପଞ୍ଚାୟତ କାର୍ଯ୍ୟାଳୟରେ ବରିଷ୍ଠ ସାମ୍ବାଦିକ ତାରିଣୀ ପାଢୀଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସାମ୍ବାଦିକ ଦିଲୀପ ଦାସ, ଅମର ମହାନ୍ତି, ବିକାଶ ପାଣିଗ୍ରାହୀ, ଗଣେଶ ବେହେରା, ବିଶ୍ୱମ୍ବର ଦାସ, ବିଶ୍ୱଜିତ ମହାନ୍ତି, ସ୍ୱରିତ ସପନ ପଣ୍ଡା, ସୁଶାନ୍ତ ମଣ୍ଡଳ, ରାଧାକାନ୍ତ ପ୍ରଧାନ, ସୁଭାଷ ଦାସ, ଅନନ୍ତ ପ୍ରଧାନ, ଜଗନ୍ନାଥ ଗିରି ଓ ଦେଉଳା ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ବେହେରା, ନାୟବ ସରପଞ୍ଚ ଗୌତମ ମହାନ୍ତି, ସମାଜସେବୀ ତାପସ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
କୋଭିଡ ଯୁଦ୍ଧ ଭାବରେ ମାନେ ଘୋଷଣା କରିନାହାନ୍ତି ବା ଯଦି କରିଛନ୍ତି, ସେଟା ମାନେ ଠିକ ଭାବରେ ନାହିଁ। କେବଳ 15,000 ଟଙ୍କା, 15 ଲକ୍ଷ ଟଙ୍କା ଘୋଷଣା କରିଦେଇଛନ୍ତି। ସେଇଟା କାହାକୁ ମିଳୁଛି ବା ତେବେ ସମ୍ପୂର୍ଣ୍ଣ
କରନ୍ତି। ଆଜି ସେଇଭଳି ସ୍ଥିତି ତାରିଣୀ ବାବୁ ଆମ ପାଖରେ ଛାଡ଼ି ଯାଇଛନ୍ତି। ତାରିଣୀ ବାବୁ 2014 ମସିହାରେ ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ଧରିତ୍ରୀରେ ଜିଲ୍ଲା ସାମ୍ବାଦିକ ହିସାବରେ ସୁଯୋଗ ଦେଇଥିଲେ। ସେତିକି ବେଳେ ମଧ୍ୟ ବର୍ତ୍ତମାନ
କଣ୍ଠ ସଙ୍ଗୀତର ବହୁତ ସୁନାମ ଅର୍ଜନ କଲେଣି। ଯାହା ବି ହଉ, ସିଏ ଏଭଳି ମେଳାପି ଥିଲେ ଯେ ସେ ଯେଉଁଠିକି ଗଲେ, ଏଇଠି ଥାନା ଛକ ଉପରେ ରିକ୍ସା ଚଳେଇଛନ୍ତି। ରାଧାକାନ୍ତ ଜେନା ରିକ୍ସା ନେଇକିରି ୟୁକୋ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଛନ୍ତି। କହିଲେ, ମୁଁ ବେଳେ ରିକ୍ସା ଚଳେଇବି।
ତତ୍ପରେ ତାଙ୍କର ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ସାମ୍ବାଦିକ ନିମାଇଁ ଚରଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Balasore plus news.